ଚାଲି ଚାଲି ବୁଲି ବୁଲି।
ଏପେ ଦେଖି, ଏପେ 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 ଦେଖି, ଏପେ ଏପେ। ଢେର ପ୍ଲଟ୍ ଖାଲି ରହିଛି। ଏଇଟା ଗୋଟେ ବଡ଼ ପ୍ଲଟ୍ଟେ, ଲମ୍ବା ଟାଇପ୍ର ଟିକେ ହେଇଛି, କିନ୍ତୁ ବହୁତ ବଡ଼ ପ୍ଲଟ୍ଟା। ହଁ, 2 ଜଣ ବି ବେଶୀ ବଡ଼ ହେଇଯିବ।
ନା, 2 ଜଣ ବାଡ଼ି ଘର ରଖିବ ନା, ଗାଡ଼ି ଫାଡ଼ି ରଖିବ।
ଜଣେ ରଖିଛି, ବହୁତ ବଡ଼ ପ୍ଲଟ୍ଟା। ସେ ସମୟରେ ବି ତା ପାଇଁ ବହୁତ ହେଇଥିବ। ସେ ସମୟରେ ଦେଖୁନାହାନ୍ତି, ଧୀରେ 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 ଧୀରେ।
କେବେଠୁ ଏଇଟା ନେଇଥିଲା ତ ଅଧିକ।
ଯେବେଠୁ ହେଲେ ବି ସେ ସିଚୁଏସନ୍କୁ ତାକୁ କମ୍ ବେଶୀ।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ହେଲ୍ଦି ଥିବେ। ତ ଆଜିକାର ବ୍ଲଗ୍ ମୁଁ ସନ୍ଧ୍ୟାବେଳୁ ହିଁ ଷ୍ଟାର୍ଟ କରିଛି ଫ୍ରେଣ୍ଡସ୍। ଆଜିକାଲି ହେଇକି ମୋ ଇଏ କାମ ପଡ଼ିକି ରହିଥିଲା। ଫାଇନାଲି ଏ କାମ ଫ୍ରେଣ୍ଡସ୍ ମୋର ହେଇଗଲା। ଘର ପାଖରେ ଗୋଟେ ଶାଢ଼ୀ ଦୋକାନ ନା, ମାଆଙ୍କୁ ନେଇକି ଯାଇଥିଲି, କାରଣ 2 ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ କହୁଥିଲି ପୂଜା ପାଇଁ ମାଆଙ୍କ ପାଇଁ ଶାଢ଼ୀ ଆଣିବାର ଥିଲା, କିନ୍ତୁ ମୋତେ ବିଲକୁଲ ଟାଇମ୍ ମିଳିପାରୁନଥିଲା। ଡେଲି ତ ମୁଁ ମାର୍କେଟ ଯାଉଥିଲି, କିନ୍ତୁ ଗୋଟେ କାମ ନେଇକି ଯାଏ ନା, ମୋତେ ଲାଗେ କି ଗୋଟେ ଘଣ୍ଟା ଭିତରେ କମ୍ପ୍ଲିଟ୍ କରିକି ପଳେଇ ଆସିବି। ଆଉ ଫେଷ୍ଟିଭ୍ ସିଜିନ୍ ଚାଲିଛି, ମାର୍କେଟ ଏତେ ଭିଡ଼ ରୁହେ ନା, ଆପଣ ଗୋଟେ କାମ ବି ଗୋଟେ ଘଣ୍ଟା ଭିତରେ କମ୍ପ୍ଲିଟ୍ ହେଇପାରିବନି। କାହିଁକିନା ମୁଁ ଜୟକୁ ଛାଡ଼ିକି ଯାଏ, ସେଥିପାଇଁ ମୋର ଟାର୍ଗେଟ୍ ରୁହେ ଗୋଟେ ଘଣ୍ଟା ଭିତରେ କେମିତି କମ୍ପ୍ଲିଟ୍ କରିକି ପଳେଇ ଆସିବି। ତାପରେ ମାଆଙ୍କ ଶାଢ଼ୀ ଆଣିକି ଆସିଲା ବେଳକୁ ରାତି ହେଇଯାଇଥିଲା। ଆଉ କାଲି ଏତେ ମୁଁ ଟାୟାର୍ଡ଼ ହେଇଯାଇଥିଲି ମାର୍କେଟ ଯାଇ ଆସି ଘର କାମ କରିକି, ଜମା ବି ଭିଡ଼ିଓ ସୁଟ୍ କରିପାରିଲିନି। ଆଉ ଆଜି ସକାଳେ ବି ମୁଁ 5:30ରେ ଫ୍ରେଣ୍ଡସ୍ ଉଠିଛି। ବିଲକୁଲ ବି ମନ ହେଉନଥିଲା ଉଠିବା ପାଇଁ। ଉଠିକି 10 ମିନିଟ୍ ବସିଲି, ତାପରେ ଯାଇକି ଫ୍ରେଣ୍ଡସ୍ ମୁଁ ଏଠି ୱାକିଂ କରୁଛି, କାରଣ ମୋତେ ଲାଗିଲା କି ଯଦି ମୁଁ ୱାକିଂ ବଗେରା କରୁଛି, ତାହେଲେ ମୋ ବଡ଼ି ଫ୍ରି ହେଇଯିବ, ମୁଁ କାମ କରିପାରିବି। ଆଉ ଆଜି ମୋତେ ଘର ପୋଛା ବଗେରା ଲଗେଇବାର ଅଛି ଫ୍ରେଣ୍ଡସ୍, କାହିଁକିନା ଗୋଟେ ଦିନ ଛାଡ଼ି ଛାଡ଼ିକି ଏ କାମ କରେ। ଗୋଟେ ଦିନ ମୁଁ ଡଷ୍ଟିଂ କରେ, ଗୋଟେ ଦିନ ମୁଁ ପୋଛା କରେ। ତାପରେ ଜୟର ଡାଇପର ବଗେରା ଚେଞ୍ଜ କରିକି, ଜୟର ଯେଉଁ ସକାଳର ତାର କାମ ସେଇଟା ସାରିକି ମୁଁ ଏବେ ବ୍ରସ୍ କରୁଛି। ବ୍ରସ୍ କରି ସାରିଲା ପରେ ଯାଇକି ଘର ଯେଉଁ ପୋଛା ଲଗେଇବି, କାରଣ ମୁଁ ୱାକିଂ କରିବା ପୂର୍ବରୁ ହିଁ ଘର ଯେଉଁ ଝାଡ଼ୁ ଲଗେଇ ଦେଇଥିଲି, କାରଣ ବାସି ଘର ଏତେ ସମୟ ରୁହେନି ଫ୍ରେଣ୍ଡସ୍। ସେଥିପାଇଁ ମୋତେ ଲାଗିଲା କି ମୁଁ ଆଗେ ଘର ଝାଡ଼ୁ କରିଦିଏ, ତାପରେ ଯାଇକି ୱାକିଂ କଲେ ମୋତେ ଟିକେ ଫ୍ରେଶ୍ ଫ୍ରେଶ୍ ଲାଗିବ ଫ୍ରେଣ୍ଡସ୍। ଆଉ ଯେଉଁଦିନ ମୁଁ ଘର ପୋଛା ଲଗାଏ ନା, ତା ପୂର୍ବରୁ ମୁଁ 2ଟା କବାଟ ଯେଉଁ ପୋଛା ମାନେ ପୋଛି ଦିଏ ଫ୍ରେଣ୍ଡସ୍, କାହିଁକିନା ଘରର ଯେତେ କବାଟ ଅଛି ନା, ମୁଁ ତାକୁ ଗୋଟେ ଦିନରେ ସଫା କରେନି, କାରଣ ମୋର ଟାର୍ଗେଟ୍ ଅଛି, ମୁଁ ଗୋଟେ ସିଡ୍ୟୁଲ୍ ବନେଇକି ରଖିଛି କେଉଁ ଦିନ କେଉଁ କାମ କରିବି। ଗୋଟେ ଦିନ ମୁଁ ଡଷ୍ଟିଂ କରିବି, ଗୋଟେ ଦିନ ମୁଁ ପୋଛା ଲଗେଇବି, ତ ମୋର ସାରା କାମ କମ୍ପ୍ଲିଟ୍ ହେଇଯିବ ଫ୍ରେଣ୍ଡସ୍। ଆଉ ମୋତେ ବି ଏତେ ହେଡ଼େକ୍ ହେବନି, ବର୍ଡ଼ନ୍ ପଡ଼ିବନି। ମୋତେ କମେଣ୍ଟସ୍ ଆଇଥିଲା, ମାନେ ଆସିଥିଲା ଫ୍ରେଣ୍ଡସ୍, ଦିଦି ଆପଣ ନା ଗୋଟେ ହାଉସ୍ ହେଲ୍ପର୍ ରଖିଦିଅନ୍ତୁ, କାହିଁକିନା ଆପଣ ଏକୁଟିଆ ରହୁଛନ୍ତି, ଘରର ମାନେ ଭିତର କାମ, ବାହାର କାମ, ମାର୍କେଟ, ଛୁଆକୁ ନେଇକି ତ ଆପଣ ବହୁତ ହଇରାଣ ହେଉଛନ୍ତି। ତେଣୁକରି ହାଉସ୍ ହେଲ୍ପର୍ ରଖିଲେ ଆପଣଙ୍କୁ ଟିକେ ହେଲ୍ପ ହେଇଯିବ ଫ୍ରେଣ୍ଡ। ସେଇଟା ତ ସତ କଥା, କିନ୍ତୁ କ'ଣ ହୁଏ କି ଯେଉଁଟା ମୋ ନିଜ ଆଖିରେ ଦେଖିଛି ନା, ସେଇଟା ମୁଁ ଆପଣମାନଙ୍କୁ କହୁଛି। ତ କ'ଣ ହୁଏ କି ହାଉସ୍ ହେଲ୍ପର୍ ରଖିଲା ମାନେ ଆପଣଙ୍କୁ ତା ପଛରେ ଗୋଡ଼େଇବା ପାଇଁ ପଡ଼ିବ, ତାକୁ କହିବା ପାଇଁ ପଡ଼ିବ, ଏଇ କାମଟା କର, ସେ କାମଟା କର, ସେ କାମଟା କର। ଆଉ ଯେଉଁଦିନ ଆପଣ ନ କହିଥିବେ ନା, ସେମିତି ସେଇ ଜିନିଷ ସେଇଠି ପଡ଼ିଥିବ, ପୋଛା ଅଧେ ଲାଗିଥିଲେ ଅଧେ ଲାଗିନଥିବ। ମୋର ଏଇଟା ଆଖି ଦେଖା କଥା ଫ୍ରେଣ୍ଡସ୍, ମୁଁ ସେୟାର କରୁଛି, କାରଣ ଏସବୁ କ୍ଲିନିଂ ମାମଲାରେ ନା ମୁଁ ବହୁତ ଷ୍ଟ୍ରଙ୍ଗ ଆଉ ବହୁତ ମାନେ ମୋ ହିସାବରେ ମୁଁ ବହୁତ ବଢ଼ିଆ ସେ କ୍ଲିନିଂ କାମ କରିପାରେ। ମୋତେ ବହୁତ ଟାଇମ୍ ବି ମାନେ ଫ୍ରେଣ୍ଡସ୍ ବେଶୀ ଟାଇମ୍ ଲାଗେନି, କାରଣ ଆପଣ ଯେଉଁ କାମ ନିଜେ କରୁଛନ୍ତି ନା, ସେ କାମ ଆପଣ ଡେଲି ଡେଲି ଯଦି କରୁଛନ୍ତି, ସେ କାମ ଆପଣଙ୍କୁ ବେଶୀ ସମୟ ଲାଗିବନି। 10-15 ମିନିଟ୍ ମିନିମମ୍ ଆପଣ ଅଧଘଣ୍ଟେ ଭିତରେ ସାରିଦେବେ। ଆଉ ହାଉସ୍ ହେଲ୍ପର୍ ରଖିଲା ମାନେ ଆପଣ ଡେଲି ଡେଲି ତା ପଛରେ ଟାଇମ୍ ୱେଷ୍ଟ କରିବା ପାଇଁ ପଡ଼ିବ। ତାର ଯେଉଁଦିନ ମନ ହେବ ସେ କରିବ, ଯେଉଁଦିନ ମନ ନ ହେବ କହିବ ମୁଁ କାଲି ଆସିଲେ କହିବି, 2-4 ଦିନ ଛୁଟି ନେଇଯିବ। ତ ଫେର ଆପଣଙ୍କୁ ହିଁ କରିବା ପାଇଁ ପଡ଼ିବ। ଆଉ ଘରର ଡିପ୍ କ୍ଲିନିଂ ଫେର ଆପଣ ନିଶ୍ଚିନ୍ତ କରିବେ, କାରଣ ଡିପ୍ କ୍ଲିନିଂ କୌଣସି ବି ହାଉସ୍ ହେଲ୍ପର୍ କେବେ ବି କରିବେନି, ତାଙ୍କ ସହିତ ଆପଣଙ୍କୁ ଲାଗିବା ପାଇଁ ପଡ଼ିବ। ତାଠୁ ବେଟର୍ ଯଦି ଆପଣଙ୍କ ଘର କାମ ଆପଣ ନିଜେ ଟାଇମ୍ ଦେଇକି କରୁଛନ୍ତି, ତାଠୁ ବେଟର୍ ଆପଣ କ୍ଲିନିଂ କାମ କରିପାରିବେ। ତ ଦେଖନ୍ତୁ, ପୋଛା ଲଗାଇବା ମଝିରେ ୱାଶ୍ ବେସିନ୍ ବି ମୁଁ ସଫା କରିଦେଲି, କାରଣ ଯେତେବେଳେ ଏଇ ବେସିନ୍ ସଫା କରେ ନା, ତା ପାଣି ତଳେ ପଡ଼େ। ତ ଫେର ମୁଁ ତାକୁ ଧୋଇ ଧାଇକି ସଫା କରିକି ଗାଧେଇ ପାଧେଇକି ଏବେ ଆସିଗଲି। ପୂଜା ବି ମୋର ହେଇଯାଇଛି। ପୂଜା ସାରିଲା ପରେ ଚାଲନ୍ତୁ ଫଟାଫଟ ଏବେ ଚା ବନେଇବା। ତ ଚା ବି ହେଇଗଲାଣି, ଚା ବସେଇ ଦେଇଥିଲି ଫ୍ରେଣ୍ଡସ୍। ତାପରେ ଗୋଟେ ସାଇଡ଼୍ରେ ଏବେ ବ୍ରେକଫାଷ୍ଟ ବନେଇବି। ଆଜି ପାସ୍ତା ବନେଇବି, ବହୁତ ଦିନ ହେଲା ପାସ୍ତା ବନେଇ ନଥିଲି ଫ୍ରେଣ୍ଡସ୍। ତ ପାସ୍ତା ଯେଉଁ ନା, ଯେଉଁ ଆମର କ୍ୟାପ୍ସିକମ୍, ଆଳୁ, ପିଆଜ ଆଉ ଗାଜର ଦେଇକି ବନେଇବି। ପ୍ରଥମେ ପାଇଁ କାଢ଼ିଦେବି, ତାପରେ ଯାଇକି ମୁଁ ପକାଇବି। ଆଉ ଆଜି ପାସ୍ତାକୁ ଟିକେ ଓଭର କୁକ୍ କରିଛି, କାରଣ ମା ଆଉ ଜୟ ଦୁଇ ଜଣ ଖାଇବେ, ତ ସେଥିପାଇଁ ଟିକେ ତାକୁ ମାନେ ସଫ୍ଟ ନ କଲେ ନା ସେ ଏତେ ଖାଇପାରିବେନି। ସେଥିପାଇଁ ଟିକେ ମୁଁ ମାନେ 80% ମୁଁ ତାକୁ ପୁରା କୁକ୍ କରିଦେଇଛି ଫ୍ରେଣ୍ଡସ୍। ଆଉ ପ୍ରଥମେ ଜୟ ପାଇଁ ହିଁ କାଢ଼ିଦେବି, ତାପରେ ପାସ୍ତା ମସଲା ଯେଉଁଟା ସେଇଟା ମିକ୍ସ କରିଦେବି। ପାସ୍ତା ମସଲା ନା ଏତେ ସୁନ୍ଦର ଲାଗେ, ଆପଣଙ୍କୁ ଆଉ କିଛି ବି ମସଲା ମାନେ ୟୁଜ୍ କରିବା ଦରକାର ପଡ଼ିବନି। ତ ଦେଖନ୍ତୁ, ପାସ୍ତା ବି ହେଇଗଲା। ବାସ୍, ଖାଇ ପିଇକି ମୁଁ ଆସିଗଲି। ଆଜି ମୁଁ ଆପଣମାନଙ୍କ ସହିତ ଏଇ ଯେଉଁ ଟ୍ରିକ୍ସଟା, ମାନେ କପଡ଼ା ଫୋଲ୍ଡ ଟ୍ରିକ୍ସଟା ମୁଁ ସେୟାର କରିବି। ମୋତେ ଗୋଟେ କମେଣ୍ଟସ୍ ଆସିଥିଲା, ଦି, ଆପଣ ଯେଉଁ ବେଡ଼ସିଟ୍ ଫୋଲ୍ଡ କରୁଛନ୍ତି ନା, ସେ ପ୍ରୋସେସଟା ବହୁତ ଭଲ ଲାଗିଲା, ଆଉ ଥରେ ଆପଣ ନିଶ୍ଚିନ୍ତ ସେୟାର କରନ୍ତୁ, ମାନେ ପ୍ଲିଜ୍ ଦେଇକି ସେ କହିଥିଲେ ଫ୍ରେଣ୍ଡସ୍। କିନ୍ତୁ ଆଜି ମୁଁ ଫାଷ୍ଟ ବେଡ଼ସିଟ୍ ଫୋଲ୍ଡ କଲି, କ୍ୟାମେରା ଅନ୍ କରିନଥିଲି, ଭୁଲିଗଲି। ତ ଫ୍ରେଣ୍ଡସ୍, ଆଉ କେଉଁ ଦିନ ସେ ବେଡ଼ସିଟ୍ ଫୋଲ୍ଡ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ, ମୁଁ ଟର୍କିସ୍ ବକ୍ସର ଆଉ ଜେଣ୍ଟସ୍ଙ୍କ ଟି ସାର୍ଟ ୟା ଫୁଲ୍ ସାର୍ଟ ଆପଣ କେମିତି ଫୋଲ୍ଡ କରିକି ରଖିବେ ଆଉ କେତେ ସୁନ୍ଦର ଫୋଲ୍ଡିଂ ହେଇକି ରହିବ, ସେଇ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏକଥା ବି ମୁଁ କହିବିନି ଯେ ଆପଣଙ୍କୁ ଏ ଟ୍ରିକ୍ସଟା ଜଣା ନଥିବ କି ଆପଣ ଦେଖିନଥିବେ, ସେ କଥା କହିବିନି ଫ୍ରେଣ୍ଡସ୍। ମୁଁ ଯେଉଁ ତରିକାରେ ମାନେ କପଡ଼ା ସବୁ ରଖେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏସବୁ ଜିନିଷ ନା ମୁଁ ଫୋଲ୍ଡ କରିକି ହିଁ ରଖିଥିଲି, ଆପଣମାନଙ୍କ ସହିତ ସେୟାର କରିବି ବୋଲିକିନା ଆକୁ ଖୋଲିକି ଦୁବାରା ମୁଁ ଫୋଲ୍ଡ କରୁଛି। ଦେଖନ୍ତୁ, ଟାୱେଲ୍ ବି ଫୋଲ୍ଡ ହେଇଗଲା, ବକ୍ସର ବି ଦେଖନ୍ତୁ ମୁଁ ଏମିତି ଫୋଲ୍ଡ କରିକି ରଖୁଛି। ଏବେ ଦେଖନ୍ତୁ, ଫୁଲ୍ ଯେଉଁ ମତଲବ ସାର୍ଟ, ଯେଉଁ ଫୁଲ୍ ହାତ ବାଲା ସାର୍ଟ, ବେଶୀ ବି ସ୍ପିଡ଼ କରିନି ଫ୍ରେଣ୍ଡସ୍, ମାନେ 2Xରେ ରଖିଛି। ଆପଣମାନେ ଧ୍ୟାନ ସେ ଦେଖିପାରିଲେ ଆପଣ ଦେଖିପାରିବେ କେତେ ସୁନ୍ଦର ଭାବରେ ଆପଣ ଫୋଲ୍ଡ କରିକି ରଖିବେ। ଆଉ ବହୁତ ଇଜି ତରିକା ଫ୍ରେଣ୍ଡସ୍। ଏ ଯେଉଁ ଟ୍ରିକ୍ସ ଥରେ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିକି ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଅର୍ଗାନାଇଜ୍ ହେଇକି ରହିବ। ଦେଖନ୍ତୁ, ତ ଆପଣ ଏମିତି ନା ୱାର୍ଡ଼ ଭିତରେ, ଗଡ଼ରେଜ୍ ଭିତରେ ରଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କଲି, କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେ।